Odisha Subordinate Staff Selection Commission ଯେଉଁ ଏକ୍ଜାମ୍ କରାଇଥିଲା, ଗୋଟେ forest guard, forester, livestock ଇନ୍ସପେକ୍ଟରର 2712 post, ଯେଉଁଟା ଅକ୍ଟୋବର 2023 ମସିହାରେ ଆସିଥିଲା। ତା'ର ଏକ୍ଜାମ୍ ଆରମ୍ଭ ହୋଇଥିଲା ଏପ୍ରିଲ 24, 2024ରେ, ଆଉ ତା'ର ଏକ୍ଜାମ୍ ଶେଷ ହୋଇଥିଲା ମେ 7, 2024ରେ, ଯାହାର ଫଳାଫଳ ଆସିଥିଲା ଅଗଷ୍ଟ 21 ତାରିଖରେ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମର ଫିଜିକାଲ୍ ଟେଷ୍ଟ ହୋଇପାରିଲା ନାହିଁ। ଆପଣ ଜାଣିଥିବେ, ଯଦି କୌଣସି ରିକ୍ରୁଟମେଣ୍ଟରେ ଯଦି ଫିଜିକାଲ୍ ଟେଷ୍ଟ ଥାଏ, ତ ଏକ୍ଜାମ୍ ଶେଷ ହେବାର 2 ମାସ ଭିତରେ ସେଇଟା ଫିଜିକାଲ୍ ଟେଷ୍ଟଟା କଣ୍ଡକ୍ଟ କରାଯାଏ। କାହିଁକିନା ଯଦି ଗୋଟେ ପିଲା ରିଟିନ୍ ପାଇଁ ପଢ଼ାପଢ଼ି କଲା ତା'ର 2 ମାସ 3 ମାସ ପୂର୍ବରୁ, ଆଉ ଫିଜିକାଲ୍ ପାଇଁ ସେ ମାସେ 2 ମାସ ପ୍ରାକ୍ଟିସ୍ କରେ, ଆଉ ତାପରେ ତା'ର ଫିଜିକାଲ୍ ଟେଷ୍ଟଟା ଦିଏ। କିନ୍ତୁ ଆମେ ଦୀର୍ଘ 8 ମାସ ହେଲା, ଆମର ଏକ୍ଜାମ୍ ସରିବାର 8 ମାସ ହେଇଗଲା, ଫଳାଫଳ ଆସିବାର 5 ମାସ ହେଇଗଲା, ଆମେ ଫିଜିକାଲ୍ ପ୍ରାକ୍ଟିସ୍ କରି ଆସୁଛୁ, କିନ୍ତୁ ଆମର ଫିଜିକାଲ୍ ଡେଟ୍ଟା ଏପର୍ଯ୍ୟନ୍ତ ଆସୁନାହିଁ। ଯାହାଫଳରେ କିଏ କାହାର ଗୋଡ଼ ଭାଙ୍ଗିଗଲାଣି ତ କାହାର ଫୋଟକା ବାହାରିଲାଣି, ଏମିତି ବହୁତ ସାରା ସମସ୍ୟାର ସମ୍ମୁଖୀନ ଆମେ ହେଲୁଣୁ। ତ ଇଏ ପ୍ରୋସେସଟା ଯେତେ ଡିଲେ ହେବ, ତ ଆଗକୁ କେତେ ପିଲା ଏହାର ଶିକାର ହେବେ, ଏମିତି ଆକଳନ କରିହେଉନି। ଯାହାଫଳରେ ଆମେ ସିଲେକ୍ଟେଡ଼ ପିଲା ସବୁ ଭାବିଛୁ କି ଆମେ ଧାର୍ଯ୍ୟ କରିଛୁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଲୋୟର ପିଏମ୍ଜିରେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଦେବୁ। ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ଆମର ଫିଜିକାଲ୍ ଟେଷ୍ଟ ଡେଟ୍ ପବ୍ଲିଶ ନ କରାଯାଇଛି, ତ ଆମେ ଧାରଣାରେ ବସି ରହିବୁ।